ବନ୍ଦେ ମାତରମ୍। ଗତକାଲି ଆମେ ଆରମ୍ଭ କରିଥିଲୁ ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମି ପ୍ରବନ୍ଧ, ଯାହା ତାଙ୍କର ଜନ୍ମଭୂମି ଭଞ୍ଜ ରାଜବଂଶର ରାଜଧାନୀ ଖିଚିଂ ସହିତ ଜଡ଼ିତ ଥିଲା, ଯେଉଁଠି ମାତୃଗର୍ଭରୁ ପତିତ ହୋଇ ସେ ଭୂମି ସ୍ପର୍ଶ କରିଥିଲେ, ରୂପ ରସ ଗନ୍ଧର ସ୍ପର୍ଶ ପାଇଥିଲେ ଏବଂ ବିଷମ ବିପାକ ବେଳେ ସେଇ ଜନ୍ମଭୂମିର ଶାକ ତଣ୍ଡୁଳ ଖାଇ ଜୀବନ ନିର୍ବାହ କରିଥିଲେ। ଯେଉଁ ଜନ୍ମଭୂମି ତାଙ୍କ ପାଇଁ ମାତା, ଧାତ୍ରୀ, ଶିକ୍ଷୟିତ୍ରୀର ଭୂମିକା ଗ୍ରହଣ କରିଥିଲା, ବନ୍ଧୁ ଭଳି ସେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ସହଯୋଗ ମଧ୍ୟ ଦେଇଥିଲା। ସେଇ ଜନ୍ମଭୂମି ଯେଉଁଠୁ ସେ ସମୟ ସ୍ରୋତରେ ବିଚ୍ଛିନ୍ନ ହୋଇଯାଇଛନ୍ତି, ଯେତେବେଳେ କି ତାଙ୍କର ଜନ୍ମଭୂମି ସହିତ ନିବିଡ଼ତା ବୃଦ୍ଧି ପାଇବା କଥା, କିନ୍ତୁ ତାହା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଛି ଏବଂ ଲୀନ ହେବାକୁ ବସିଲାଣି, ଯାହାକି ଲେଖକଙ୍କ ପାଇଁ ଦୁଃଖର ବିଷୟବସ୍ତୁ ଥିଲା। ଜନ୍ମଭୂମି ପ୍ରତି ଯେଉଁ ଦାୟିତ୍ୱ ନିର୍ବାହ କରି ନ ପାରିବାର ଗ୍ଲାନି ଲେଖକଙ୍କୁ ଶାନ୍ତି ଦେଇପାରୁନାହିଁ। ଲେଖକ ନୈତିକ ଭାବରେ ସାହସହୀନ ହୋଇପଡ଼ୁଛନ୍ତି, ମାନସିକ ଭାବରେ ଅସହାୟ ଅନୁଭବ କରୁଛନ୍ତି। କିନ୍ତୁ ବ୍ୟାପକ ଭାବରେ ଦେଖିବାକୁ ଗଲେ ଇଏ କେବଳ ଲେଖକଙ୍କର ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ଆଜି ଏକ ବିରାଟ ସମସ୍ୟା, ଯେଉଁ ସମସ୍ୟାରେ ପଡ଼ି କେତେ କେତେ ପଲ୍ଲୀଗ୍ରାମ ତାର ଶିକ୍ଷିତ ସନ୍ତାନମାନଙ୍କୁ ହରଉଛି, ତାର ଶିକ୍ଷିତ ସନ୍ତାନମାନଙ୍କର ସେବାଠୁ ବଞ୍ଚିତ ହେଇ ରହୁଛି। ସେଇଠୁ ଆମେ ଆରମ୍ଭ କରିବା ଆଜିର ଆଲୋଚନାକୁ। ପ୍ରବନ୍ଧର ଦ୍ୱିତୀୟ ପାରାଗ୍ରାଫକୁ ଆସିବା। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଏବଂ ଏହା ଠିକ୍ ସେମିତି ହିଁ କଥା, ଯେମିତିକି ଧର୍ମାନ୍ତର ଗ୍ରହଣ କଲା ପରେ, ମନେ କରନ୍ତୁ ଜଣେ ହିନ୍ଦୁ ଧର୍ମାନ୍ତର କହିଲେ ଅନ୍ୟ ଧର୍ମ ଗ୍ରହଣ କରି ସେ ମନେକର ମୁସଲମାନ ହେଲା କି ଖ୍ରୀଷ୍ଟିଆନ ହେଲା। ଯଦି ସେ ମୁସଲମାନ ହେଲା, ସେ ତା ମନ୍ଦିର ଯାଇପାରିବ ନାହିଁ ହିନ୍ଦୁ ହେଲେ ବି, ଯେହେତୁ ତାର ଆରାଧନା ସ୍ଥଳ ବଦଳିଯିବ। ତାର ପରିଧାନ ମଧ୍ୟ ବଦଳିବାକୁ ବାଧ୍ୟ। ସେ ପୂଜା ପର୍ବରେ ପିନ୍ଧିବା ଭଳି ପୋଷାକ ଆଉ ପିନ୍ଧିପାରିବ ନାହିଁ। ତାର ଉପାସନା ପ୍ରଣାଳୀ, ତାର ଖାଦ୍ୟ ପେୟ, ତାର ଆଚାର ବ୍ୟବହାର, ତାର ସଙ୍ଗତି, ଏସବୁ ଗୁଡ଼ାକ ନିଶ୍ଚିତ ଭାବରେ ବଦଳିବାକୁ ବାଧ୍ୟ। ତେଣୁ ଲେଖକ କହୁଛନ୍ତି, ଶିକ୍ଷିତ ସମାଜ ଶିକ୍ଷା ଗ୍ରହଣ ପୂର୍ବରୁ ଭିନ୍ନ ପ୍ରକାର ଏକ ଗୋଷ୍ଠୀର ଥାଏ। ଶିକ୍ଷା ଗ୍ରହଣ କଲା ପରେ ବା ଉଚ୍ଚ ଶିକ୍ଷିତ ହେଇଗଲା ପରେ ସେ ଧର୍ମାନ୍ତର ବ୍ୟକ୍ତି ଭଳି ହିଁ ହେଇଯାଏ ବା ଧର୍ମାନ୍ତରିତ ବ୍ୟକ୍ତି ଭଳି ହିଁ ହେଇଯାଏ। ତେଣୁ ଲେଖକ କହୁଛନ୍ତି, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳେଇ ଦିଅନ୍ତି, ଶେଷବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ବହୁତ ବଡ଼ ବାକ୍ୟଟିଏରେ ଲେଖକ ଏକ ଜ୍ୱଳନ୍ତ ସତ୍ୟକୁ ଉଜାଗର କରୁଛନ୍ତି। ମନେକର କୌଣସି ଜଣେ ବ୍ୟକ୍ତି ମୂଳତଃ ହିନ୍ଦୁ ଧର୍ମାବଲମ୍ବୀ ହେଇଥିବ, କିନ୍ତୁ ସେ କୌଣସି କାରଣରୁ, ଆଗ୍ରହ ବଶତଃ ହେଉ, ଲୋଭବଶତଃ ହେଉ କିମ୍ବା ଲାଭବଶତଃ ହେଉ, ମନେକର ସେ ଧର୍ମ ବଦଳେଇ ଦେଲା। ମନେ କରାଯାଉ ସେ ଖ୍ରୀଷ୍ଟିଆନିଟି ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା। କାଲିକୁ କୌଣସି କାରଣରୁ ଯଦି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୁଏ, ତାହେଲେ ସେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ନିଶ୍ଚିତ ଭାବରେ ମୂଳତଃ ହିନ୍ଦୁ ହେଲେ ବି ଖ୍ରୀଷ୍ଟିଆନ ଧର୍ମ ସପକ୍ଷରେ ହିଁ ରହିବ। ତେଣୁ ଯେଉଁ କୁହାଗଲା, ତାର ବ୍ୟବହାର ବଦଳିବା ବାଧ୍ୟ, ତାର ଜାତୀୟତା ବଦଳିବା ବାଧ୍ୟ, ତାର ବେଶଭୂଷା ବଦଳିବା ବାଧ୍ୟ, ତାହାର ଖାଦ୍ୟପେୟ ବଦଳିବା ବାଧ୍ୟ, ଭାଷା ଯଦ୍ୟପି ସେତେ ବଦଳିବ ନାହିଁ, କିନ୍ତୁ ଯେହେତୁ ସେ କଥାବାର୍ତ୍ତା ସେଇ ଗୋଷ୍ଠୀର ଲୋକମାନଙ୍କ ସହିତ କରିବ, ତେଣୁ ସାମାନ୍ୟ ପରିବର୍ତ୍ତନ ସେଥିରେ ଆସିବ। ନାମ ପଦବୀ, ନାମ ତ ବଦଳିବାକୁ ମଧ୍ୟ ବାଧ୍ୟ। ଜଣେ ରାମଶଙ୍କର ହେଇକିରି ତ ଖ୍ରୀଷ୍ଟିଆନ ହେଇପାରିବନି। ତେଣୁ ତାକୁ ନିଶ୍ଚିତ ଭାବରେ ବଦଳାଇବାକୁ ପଡ଼ିବ ନାଁକୁ। ନହେଲେ ବି ସେ ନାଁରେ ଗୋଟେ ମିଡିଲ ନେମ୍ କି ସରନେମ୍କୁ ମଧ୍ୟ ଆଟଲିଷ୍ଟ ଅନ୍ତତଃ ତାକୁ ବଦଳାଇବାକୁ ପଡ଼ିବ। ତେଣୁ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳେଇ ଜାତୀୟତାକୁ ବିଶେଷରେ ସେମାନେ ଭୁଲିଯିବାକୁ ଅସ୍ୱୀକାର କରନ୍ତି ନାହିଁ। ଏପରିକି ଜନ୍ମଭୂମି ସହିତ ମଧ୍ୟ ସେମାନେ ଦଗା କରିବାକୁ, ପ୍ରତାରଣା କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ ଯେପରି, ଏ ଶିକ୍ଷିତ ଗୋଷ୍ଠୀ ଠିକ୍ ସେହିପରି। ଏଠି ଗୋଟେ ତୁଳନା ଖାଲି ଦିଆଗଲା। ଶିକ୍ଷିତ ଗୋଷ୍ଠୀକୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ସହିତ ତୁଳନା କରାଗଲା। ଯେମିତି ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ନିଜର ପୂର୍ବ ଧର୍ମକୁ ଭୁଲିଯାଏ, ଜାତୀୟତାକୁ ଭୁଲିଯାଏ, ଏପରିକି ଜନ୍ମଭୂମିକୁ ମଧ୍ୟ ଭୁଲିଯାଏ, ଠିକ୍ ସେମିତି ପଲ୍ଲୀ ଗ୍ରାମରେ ବଢ଼ିଥିବା ସାଧାରଣ ସରଳ ଶିଶୁ ନିବିଡ଼ ଭାବରେ ନିଜ ଜନ୍ମଭୂମି ସହିତ ସମ୍ପର୍କିତ ଥିଲେ ବି ଯେତେବେଳେ ସେ ସହରକୁ ଚାଲିଯାଏ, ଉଚ୍ଚଶିକ୍ଷା ନିମିତ୍ତ ବାହାରକୁ ଚାଲିଯାଏ, ବାହାରର ଚାକଚକ୍ୟ, ବାହାରର ଚାଲିଚଳଣି, ବାହାରର ଆଚାର ବ୍ୟବହାର ଭିତରେ ଯେତେବେଳେ ସିଏ ଧୀରେ ଧୀରେ ପରିବର୍ତ୍ତିତ ହେବାକୁ ଆରମ୍ଭ କରେ, ସେତେବେଳେ ନିଶ୍ଚିତ ଭାବରେ ତାର ଯେଉଁ ଗ୍ରାମ ମନସ୍କତା, ଗ୍ରାମ୍ୟ ମାନବିକତା ଆଉ ରହିବ ନାହିଁ। ତାର ପଲ୍ଲୀ ଭୂମି ସହିତ ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା, ଯେଉଁ ଆତ୍ମୀୟତା, ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୁର୍ବଳତା ଆସିବ। ସମ୍ଭବତଃ ଗୋଟେ ବାଧ୍ୟବାଧକତାରେ ଯଦି ତାର କେହି ଜ୍ଞାତି କୁଟୁମ୍ବ ସେଠି ରହୁଥାନ୍ତେ, ଯେମିତିକି ଜେଜେମା, ଜେଜେବାପା କିମ୍ବା ବାପା ମା, ଭାଇ ଭଉଣୀ ଯଦି କେହି ରହୁଥାନ୍ତେ, ତାହେଲେ ଗୋଟେ ସମ୍ପର୍କ ଯାହାର କୌଣସି ମାନେ ନାହିଁ କହିଲେ ଚଳେ, ସେ ସମ୍ପର୍କଟିଏ ରହିବ। କିନ୍ତୁ ଯେଉଁ ଗାଁରେ ଥିଲାବେଳେ ସେ ଯେଉଁ ସବୁ ଉତ୍ତରଦାୟିତ୍ୱ ନିର୍ବାହ କରିପାରିଥାନ୍ତା ସେମାନଙ୍କ ପାଇଁ, ସେମାନଙ୍କ ସୁଖ ଦୁଃଖରେ ପାଖରେ ଠିଆ ହେଇପାରିଥାନ୍ତା, ସେମାନଙ୍କ ମଲାଗଲାରେ ତାଙ୍କ ସହିତ ରହିପାରିଥାନ୍ତା, ସେ ପ୍ରକାର ସହାୟତା ସିଏ ଆଉ ଜନ୍ମଭୂମିକୁ ବା ନିଜର ପଲ୍ଲୀଭୂମିକୁ ଦେଇପାରିବ ନାହିଁ। ତେଣୁ ଏକ ପ୍ରକାର ସହରୀ ଭାବରେ ତାର ପୁନର୍ଜନ୍ମ ଘଟିଯାଏ କହିଲେ ଚଳେ। ସେ କେବେ ବି ଉଚ୍ଚଶିକ୍ଷିତ ହେଲା ପରେ ଚାହିଁବ ନାହିଁ ଯେ ପଲ୍ଲୀଗ୍ରାମକୁ ଯାଇ ସେଇ ମାଟି କାଦୁଅ ପାଣି ପଙ୍କରେ ମିଶି ନିଜର କୂଳ ବେଉସା ନିର୍ବାହ କରିବା ପାଇଁ ସେ କେବେ ବି ଚାହିଁବ ନାହିଁ। ବରଂ ସହରର ଯେଉଁ ବାହ୍ୟ ଚାକଚକ୍ୟ ପରିପୂର୍ଣ୍ଣ ଏବଂ ସୁଖ ସୁବିଧାରେ ପରିପୂର୍ଣ୍ଣ ଜୀବନ ଜୀବିକାକୁ ହିଁ ସିଏ ଗ୍ରହଣ କରିବ। ତେଣୁ ଲେଖକ କହିଲେ, ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବ ହୁଏ ନାହିଁ।
ଯଦି ବି ସିଏ ବାଧ୍ୟବାଧକତାରେ ଗାଁକୁ କେବେ ଯାଏ, ପଲ୍ଲୀକୁ କେବେ ଯାଏ, ଉଚ୍ଚଶିକ୍ଷିତ ବ୍ୟକ୍ତି ଏକ ପ୍ରକାର ଅଣନିଶ୍ୱାସୀ ଛାଟିପିଟି ହେଇ ପୁଣି ସହରକୁ ଫେରିଆସେ। କାରଣ ଏଠି ଯେଉଁ ସବୁ ସୁବିଧା ସୁଯୋଗ ସେ ଉପଭୋଗ କରି ଆସିଛି, ତାର ପ୍ରାଚୁର୍ଯ୍ୟ ତ ଗାଁରେ ମିଳିବ ନାହିଁ। ଏବଂ ସେ ବହୁତ ଦିନରୁ ସେଥିରୁ ବିଚ୍ୟୁତ ହେଇଯାଇଛି। ତେଣୁ ତା ସହିତ ସାମିଲ ହୋଇ ତା ସହିତ ଖାପ ଖୁଆଇ ଚଳିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ତେଣୁ ଲେଖକ କହିଲେ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ତା ପାଇଁ ସମ୍ଭବପର ହୁଏ ନାହିଁ। ତେଣୁ ଲେଖକ ନିଜେ ମଧ୍ୟ ବେଳେବେଳେ ଭାବନ୍ତି, ତାହେଲେ ମୁଁ ଗାଁକୁ ଯାଇ ଆଉ କରିବି କ'ଣ? ଗାଁରେ ତ ମୋର ମନ ଲାଗୁନାହିଁ, ଗାଁର ପରିବେଶକୁ ମୁଁ ଗ୍ରହଣ କରିପାରୁନାହିଁ, ଗାଁର ଯେଉଁ ମଳିମୁଣ୍ଡିଆ ପିଲାମାନେ, ଯେଉଁ ସାଧାରଣ ଭଳି ଦେଖାଯାଉଥିବା ଗାଉଁଲି ଲୋକମାନେ, ସେମାନଙ୍କ ସହିତ ତ ମୁଁ ଚଳିପାରୁନାହିଁ, ତାହେଲେ ଗାଁକୁ ଯାଇ କରିବି କ'ଣ? ସହରକୁ ଛାଡ଼ି ଯାଇ ହେବ ନାହିଁ। ତେଣୁ ଏ ବିବଶତା ଭିତରେ ଯଦି ଆଉ କୌଣସି ଦାୟିତ୍ୱ ଗ୍ରାମଭୂମି ପ୍ରତି ତାଙ୍କର ରହିଯାଉଛି, ସେ ଅନୁଭବ କରୁଛନ୍ତି ସେଇଟା ହେଉଛି ଅବଶେଷ ଅର୍ଥଦାନର ଦାୟିତ୍ୱ। ଅର୍ଥାତ୍ ଗାଁରେ ଯେହେତୁ ବୁଢ଼ା ମା ବାପା ଅଛନ୍ତି, ଜ୍ଞାତି କୁଟୁମ୍ବ ଅଛନ୍ତି, ତେଣୁ ସେମାନଙ୍କ ପାଇଁ କିଛି ଟଙ୍କା ପଠେଇଦେବା ହିଁ ଯଦି ସର୍ବଶେଷ କର୍ତ୍ତବ୍ୟ ହେଇକିରି ରହିଗଲା, ତାହେଲେ ଗାଁକୁ ନ ଯାଇକିରି ବି କରାଯାଇପାରେ। ଅନେକ ପ୍ରଣାଳୀ ଏମିତି ରହିଛି, ସିଷ୍ଟମ ଏମିତି ରହିଛି ଆମ ପାଖରେ। ଆଜିକାଲି ତ ଆହୁରି ବିକଳ୍ପ ଖୋଲିଗଲାଣି ଯେ ଟଙ୍କା ଗାଁକୁ ପଠେଇ ଦେଇ ହବ। ତ ଏପରି ସ୍ଥଳେ ଗାଁକୁ ଯିବା ଯେ ଏକମାତ୍ର ଆବଶ୍ୟକତା, ତାକୁ ଆଉ ଶିକ୍ଷିତ ବ୍ୟକ୍ତି ଅନୁଭବ କରନ୍ତି ନାହିଁ ଏବଂ ଠିକ ସେମିତି ହିଁ ଅନୁଭବ କରୁଛନ୍ତି ଲେଖକ ମଧ୍ୟ। ତେଣୁ ସେ କହୁଛନ୍ତି, ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଯେତିକି ପାରୁ ପର୍ଯ୍ୟନ୍ତ ଟଙ୍କା ଦିଆଯାଇପାରେ ଯଦି ସେତିକି ହିଁ ମୋର ଏକମାତ୍ର ଶେଷ କର୍ତ୍ତବ୍ୟ, ତାହେଲେ ଗାଁକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ତ ଯେଉଁ ସାମାନ୍ୟତମ ଗୋଟେ ବାଧ୍ୟବାଧକତାରେ ହେଉ ପଛେ ଟଙ୍କା ଦେବା ପାଇଁ ଗାଁକୁ ଯିବାକୁ ହେଉଥିଲା କୌଣସି ପାରିବାରିକ କାର୍ଯ୍ୟ, ଯେମିତିକି ଯାନି ଯାତ୍ରା, ବିବାହ ମହୋତ୍ସବ, ଏଗୁଡ଼ାକରେ ଯିବାକୁ ପଡୁଥିଲା, ସେ ସବୁ ଗୁଡ଼ାକର ସମ୍ବନ୍ଧ ତ ଆଉ ନାହିଁ, ତାହେଲେ ଗାଁକୁ ଯାଇ ଆଉ କରିବେ କ'ଣ? ତ ଆମେ ଏଠି ବୁଝିପାରିବା, ଗାଁ ଯେମିତି ଅଛି ସେମିତି ଅଛି, ଗାଁ ବଦଳୁ ନାହିଁ। ଗାଁ ଭୂଇଁର ଯେଉଁ ଜୀବନଚର୍ଯ୍ୟା, ତାର ଯେଉଁ ବୃତ୍ତି, ତାର ଯେଉଁ ବ୍ରତ, ତାର ଯେଉଁ ଜୀବନଯାପନ ପ୍ରଣାଳୀ, ପାରସ୍ପରିକ ଯେଉଁ ସମ୍ବନ୍ଧ, ସେଥିରେ କୌଣସି ପରିବର୍ତ୍ତନ ଆସୁନାହିଁ। ଆମେ ତା ସହିତ ଖାପ ଖୁଆଇ ଚଳି ନ ପାରୁଥିବାରୁ ଆମେ ନିଜକୁ ଅପସାରି ନେଉଛୁ। କିନ୍ତୁ ପଲ୍ଲୀଭୂମି, ଗ୍ରାମଭୂମି ଇଏ ନିଜର ମୌଳିକତାରେ ଏବେ ବି ସେଇଭଳି ମହିୟସୀ। ହଁ, ଏମିତି ନୁହେଁ ଯେ ଗାଁ ଗଣ୍ଡାରେ ଗଣ୍ଡଗୋଳ ହୁଏନି, ଅଭାବ ଅସୁବିଧା କୁ ସେମାନେ ସଦାବେଳେ ଅତିକ୍ରମ କରିଯାଆନ୍ତି, ସେମିତି ବି ନୁହେଁ। ବହୁତ ଅସୁବିଧା ରହିଛି, ବାଦ ବିସମ୍ବାଦ ବି ରହିଛି, ସାହି ସାହିରେ ପଡ଼େ ନାହିଁ, ସାହି ପଡ଼ିଶାରେ ପଡ଼େ ନାହିଁ, ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଏହା ସତ୍ତ୍ୱେ ଆମେ କହିପାରିବା ଯେ ଗାଁରେ ସମସ୍ତଙ୍କ ଭିତରେ ଗୋଟେ ଏକ ପରିବାରତ୍ୱର ପରମ୍ପରା ନିଶ୍ଚିତ ଭାବରେ ରହିଥାଏ। ଏହାର ପ୍ରମାଣ କ'ଣ? ଏହାର ପ୍ରମାଣ ହେଉଛି, ଆମେ ପରିବାରରେ କିଏ କାହାକୁ ନାଁରେ ଡାକୁନା। ବାପାଙ୍କୁ ଆମେ ନାଁ ଧରି ଡାକୁନା, ବାପାଙ୍କ ଭାଇଙ୍କୁ ଆମେ ନାଁ ଧରି ଡାକୁନା, ବାପାଙ୍କ ଭାଇଙ୍କୁ ଆମେ କକା ବୋଲି ଡାକୁ, ତାଙ୍କ ସ୍ତ୍ରୀଙ୍କୁ ଆମେ ଖୁଡ଼ି ବୋଲି ଡାକୁ, ମାର ମାକୁ ଆମେ ଆଈ ବୋଲି ଡାକୁ, ନାଁ ଧରି ଡାକୁନା। ତ କିନ୍ତୁ ସହରରେ ଆମେ ଦେଖୁ, ଏପରିକି ସାହି ପଡ଼ିଶାରେ ବି ତମେ ଗାଁ ଗଣ୍ଡାରେ ଦେଖିବ ପିଲେ, ସାହି ପଡ଼ିଶାରେ ବି ନାଁ ଧରି କିଏ ଡାକନ୍ତି ନାହିଁ। ସାହି ପଡ଼ିଶାରେ ବି ତମମାନେ ଦେଖିବ, ଯଦି ନିହାତି ବୟସ୍କ ବ୍ୟକ୍ତି, ଅଧିକ ବୟସ୍କ ବ୍ୟକ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅଜା, ଆଈ ଏଇଭଳି ସମ୍ବୋଧନରେ ହିଁ ଡକାଯିବ। ଆଉ ଯଦି ମଧ୍ୟବୟସ୍କ ହେଲେ ତାହେଲେ ମଉସା, ମାଉସୀ, କକା, ଖୁଡ଼ି, ତାଠୁ ଟିକେ କମ୍ ହେଲେ ଭାଇନା, ଭାଉଜ, ଭାଇ, ଭଉଣୀ, ପିଇସା, ପିଉସୀ, ଏ ସମ୍ବନ୍ଧରେ ସମସ୍ତେ ନିଶ୍ଚିତ ଭାବରେ ସମ୍ପର୍କିତ ଥିବେ। ନାଁକୁ ନେଇ ଗାଁ ଗଣ୍ଡାରେ ସମ୍ପର୍କ ତମେ ଦେଖିବ ନାହିଁ। ତେଣୁ ଆମେ କହିପାରିବା ଯେ ଗାଁର ଯେଉଁ ସାମୂହିକତା, ଗାଁର ଯେଉଁ ସମୂହ ନିର୍ବାହର ଯେଉଁ ବ୍ୟବସ୍ଥା, ସେ ଏକ ପାରିବାରିକ ବ୍ୟବସ୍ଥା ଅଟେ। ତେଣୁ ଲେଖକ କହିଲେ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ, ବାଦ ବିସମ୍ବାଦ କହିଲେ ମନୋମାଳିନ୍ୟ, ଆ କଥା କୁ ସିଏ ଡାଇଜେଷ୍ଟ କରିପାରୁନଥିବ, ତା କଥାକୁ ଇଏ ହଜମ କରିପାରୁନଥିବ, ଗଣ୍ଡଗୋଳ କୁହାଯାଇପାରେ। ନାନା ଗଣ୍ଡଗୋଳ ସତ୍ତ୍ୱେ, ନାନା ମନୋମାଳିନ୍ୟ ସତ୍ତ୍ୱେ, ନାନା ମତ ବିଭେଦ ସତ୍ତ୍ୱେ, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ, ସେ ଯେଉଁ ଜାତିର ଯେଉଁ ଧର୍ମର ହେଉନା କାହିଁକି, ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଏବଂ ତମମାନେ ଯଦି କେବେ ଗାଁକୁ ଯାଇଥିବ, ଦେଖିବ, ସାହି ପଡ଼ିଶା ଭିତରେ ନିହାତି କେବଳ ଯାନିଯାତ୍ରାରେ ନୁହେଁ, ପର୍ବପର୍ବାଣୀରେ ନୁହେଁ, ପ୍ରତିଦିନ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ କହିଲେ ଦିଆ ନିଆ ହୁଏ। ଏ ଯେଉଁ ମଧୁର ସମ୍ପର୍କଟି, ଏ ମଧୁର ସମ୍ପର୍କଟି ଲେଖକ ଆଉ ଜଡ଼ିତ କରି ରଖିପାରୁନାହାନ୍ତି ଗାଁ ଭୂମି ସହିତ। ଖାଲି ଗାଁ କହିଲେ ତ ଖାଲି ଗୋଟେ ଭୂମି ବିଶେଷ ନୁହେଁ, ଗାଁ କହିଲେ ଗୋଟେ ସମ୍ପର୍କ, ଗାଁ କହିଲେ ଗୋଟେ ଆତ୍ମୀୟତା, ଗାଁ କହିଲେ ଗୋଟେ ନିବିଡ଼ତା, ଗୋଟେ ସାମୂହିକତା, ଗୋଟେ ମାନସିକତା ଗାଁଟା। ତେଣୁ ଲେଖକ ଯେତେବେଳେ ଅନୁଭବ କରୁଛନ୍ତି ଯେ ସେ ଆଉ ଗ୍ରାମଭୂମି ସହିତ ସେଇଭଳି ଭାବରେ ଜଡ଼ିତ ହେଇପାରୁନାହାନ୍ତି, ତାର ଉଦାହରଣ ବି ସେ ଦେଉଛନ୍ତି। ଯେଉଁ ଏକ ପରିବାରତ୍ୱର ଯେଉଁ ସମ୍ପର୍କ ସେ ହରେଇ ବସିଛନ୍ତି, ତା ବିଷୟରେ ଲେଖକ କହୁଛନ୍ତି ଯେ ଗ୍ରାମଟି ଯାକର ଯେଉଁ ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ତାଙ୍କର ଥିଲେ, ସେ ସବୁ ଏବେ ପର ହେଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ଯେଉଁ ମଧୁର ପାରିବାରିକ ସମ୍ବନ୍ଧ ଆଉ ସେ ଫେରି ପାଇପାରୁନାହାନ୍ତି। ଗୋଟେ ଦୁଇଟା ଉଦାହରଣ ବି ତାର ଦେଇଛନ୍ତି। ଗାଁର ସାର ମାଉସୀ, ସାର ମାଉସୀ ବିଷୟରେ ମୁଁ ଟିକେ ତମମାନଙ୍କୁ କହିଦିଏ। ସାର ମାଉସୀ ନିହାତି ଅସହାୟା ମହିଳାଟିଏ। ଗାଁ ମୁଣ୍ଡରେ ତାର ଘର, ସ୍ୱାମୀ ତାର ନାହାନ୍ତି, ତେଣୁ ବିଧବା ମହିଳାଟିଏ, ବିଧବା ରମଣୀଟିଏ। ନିଜ ସୁଖ ଦୁଃଖରେ ସେ ସୀମିତ ଥାଏ। ଘର ଆଗର ତାର ପଥର ପିଣ୍ଡାରେ ସେମିତି ପଥର ମୂର୍ତ୍ତିଟିଏ ଭଳି ହିଁ ଏକୁଟିଆ ଯେତେବେଳେ ବସିଥାଏ, ଲେଖକ ପିଲାବେଳେ ସେ ବାଟ ଦେଇ ଯେତେବେଳେ ଯାଆନ୍ତି, ସେତେବେଳେ ନିହାତି ଆତ୍ମୀୟ ଭାବରେ ସେ ଲେଖକଙ୍କୁ ସମ୍ବୋଧନ କରି ବାବୁ ବୋଲି ଡାକେ। ବାବୁ ସାଧାରଣତଃ ନିଜର ସନ୍ତାନମାନଙ୍କୁ, ନିଜର ପିଲାପିଲିଙ୍କୁ ଡାକନ୍ତି। ଅର୍ଥାତ୍ ସାର ମାଉସୀ ଶିଶୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ନିହାତି ନିଜର ପିଲା, ନିଜର ସନ୍ତାନ ରୂପରେ ସମ୍ବୋଧନ କରୁଥିଲେ। କିନ୍ତୁ ଆଜି ଯେତେବେଳେ ଲେଖକ ଯାଆନ୍ତି, ଆଜି ବି ସେ ଠିକ ସେମିତି ସାର ମାଉସୀ ସାର ମାଉସୀ ହିଁ ଅଛି। ତାର ପଥର ପିଣ୍ଡା ସିମେଣ୍ଟରେ ବଦଳି ଯାଇନାହିଁ, ତାର ଝାଟି ମାଟିର ଘର କଂକ୍ରିଟ ହେଇଯାଇ ନାହିଁ, ତାର ମାନସିକତାରେ ବି ପରିବର୍ତ୍ତନ ଆସିନାହିଁ। ସେ ଏବେ ବି ସେଇଭଳି ଭାବରେ ନିଃସହାୟ ଏକାନ୍ତ ଭାବରେ ତା ପିଣ୍ଡାରେ ବସିଥାଏ। କିନ୍ତୁ ଯେତେବେଳେ ଏବେ ବୟସ୍କ ଲେଖକ ସେଇ ବାଟ ଦେଇ ଯାଆନ୍ତି, ସେ ତାଙ୍କୁ ଆଉ ବାବୁ ବୋଲି ସମ୍ବୋଧନ କରିପାରେ ନାହିଁ, କାରଣ ସେ ସମ୍ବନ୍ଧ ଲେଖକ ହରେଇ ସାରିଛନ୍ତି। ସେ ଏବେ, ହଁ ସରି, ପିଲାବେଳେ ସେ ବାବା ବୋଲି ସମ୍ବୋଧନ କରୁଥିଲେ। ବାପା, ଛୋଟ ପିଲାକୁ ବାପା ବୋଲି ସମ୍ବୋଧନ କରନ୍ତି, ବାପା ବୋଲି ସମ୍ବୋଧନ କରୁଥିଲେ। ଏବେ ତାଙ୍କୁ ବାବୁ ବୋଲି ସମ୍ବୋଧନ କରୁଛି।
ମୁଁ ବାବୁ ଶବ୍ଦଟାକୁ ଟିକେ ତମମାନଙ୍କୁ କ୍ଲାରିଫାଇ କରିଦେବାକୁ ଚାହିଁବି। ବାବୁ ସାଧାରଣତଃ ଯେଉଁମାନେ ଇଂରାଜୀ ଶିକ୍ଷା ଦୀକ୍ଷାରେ ଦୀକ୍ଷିତ ହୋଇ ବଡ଼ ବଡ଼ ପଦବୀ ସବୁ ଅଳଙ୍କୃତ କରୁଥିଲେ, ସେମାନଙ୍କୁ ବାବୁ ବୋଲି ଡକାଯାଉଥିଲା। ଏବଂ ଯେଉଁ ସମୟର କଥା ମୁଁ କହୁଛି ବା ଏଠି ଲେଖାଯାଇଛି, ସେ ସମୟରେ ବା ତାଠୁ ଟିକେ ପୂର୍ବ ସମୟରେ ଓଡ଼ିଶାରେ କାଁ ଭାଁ ଗୋଟେ ଦୁଇ ଜଣ ବାବୁ ଥିଲେ ଏବଂ ସେମାନଙ୍କର ନାଁ ସହିତ ବାବୁଟି ଜଡ଼ିତ ହେଇକି ରହୁଥିଲା, ଯେମିତିକି ମଧୁ ବାବୁ। ତାମାନେ ଗାଁ ଗଣ୍ଡାରେ ବି ଉଚ୍ଚଶିକ୍ଷିତ ଲୋକମାନଙ୍କୁ ନିହାତି ଇଂରେଜ ଭାବରେ ହିଁ ଟ୍ରିଟ୍ କରାଯାଉଥିଲା, ଇଂରେଜ ଭାବରେ ହିଁ ସେମାନଙ୍କ ସହିତ ବ୍ୟବହାର କରାଯାଉଥିଲା କହିଲେ ଚଳେ। ତେଣୁ ଏବେ ଯେତେବେଳେ ଲେଖକ ଗାଁକୁ ଫେରୁଛନ୍ତି, ସାର ମାଉସୀ ତାଙ୍କୁ ଆଉ ସେଇ ଆତ୍ମୀୟ ବାପା ସମ୍ବୋଧନରେ ସମ୍ବୋଧିତ କରିପାରୁନାହାନ୍ତି, ବରଂ ସେଇ ଦୂରତ୍ୱ ରକ୍ଷା ପୂର୍ବକ ବାବୁ ସମ୍ବୋଧନ କରି କହୁଛନ୍ତି, କେବେ ଆସିଲୁ ବାବୁ? ତେଣୁ ଲେଖକ ବଡ଼ ଦୁଃଖର ସହିତ କହୁଛନ୍ତି, ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ନିହାତି ଆତ୍ମୀୟ ଭାବରେ। ଆଜି କିନ୍ତୁ କହେ, ଶବ୍ଦର ପ୍ରୟୋଗରେ ଲେଖକଙ୍କର ଯେଉଁ ଚତୁରତାକୁ ଦେଖ। ସେଠି ପଚାରୁଥିଲା, ଅର୍ଥାତ୍ ସୁଖ ଦୁଃଖ ପଚାରୁଥିଲା। ଏବେ କିନ୍ତୁ ଲେଖକ କହିଲେ, ଆଜି କିନ୍ତୁ କହେ, ଆଜି ଖାଲି କହୁଛେ, ଅର୍ଥାତ୍ ଗୋଟେ ଯେମିତି କହିବା କଥା ବୋଲି କହୁଛେ ଯେମିତି, ଯୋଉଥିରେ ଆତ୍ମୀୟତା ନାହିଁ। ଆଜିକାଲି କିନ୍ତୁ କହେ, କେବେ ଆସିଲ ବାବୁ? ଇଏ ଗଲା ଗୋଟେ ଉଦାହରଣ। ଦ୍ୱିତୀୟ ଉଦାହରଣଟି ଦେଇଛନ୍ତି ସେ ଗୋବିନ୍ଦା ଭାଇର। ଗୋବିନ୍ଦା ଭାଇ ବିଷୟରେ ଟିକେ ମୁଁ ତମକୁ କହି ରଖେ। ଗୋବିନ୍ଦା ଭାଇ ଯଦ୍ୟପି ଗାଉଁଲି, କିନ୍ତୁ ନିହାତି ଶାଳୀନ, ଶିକ୍ଷିତ, ପୁରାଣ ଶାସ୍ତ୍ର ଏଗୁଡ଼ିକରେ ସାହିତ୍ୟରେ ପରିପୂର୍ଣ୍ଣ ତାର ଜ୍ଞାନ। ନିଜ ପାଇଁ ସିଏ ଗୋଟେ ଜୀବନ ବଞ୍ଚିବାର ସ୍ୱତନ୍ତ୍ର ନିୟମ ସେ ପ୍ରଣୟନ କରି ରଖିଛି ଯେ ବିବାହ କରିବ ନାହିଁ। ତେଣୁ ଆଜୀବନ ସେ ଅବିବାହିତ ରହିଛି ଏବଂ ଅକର୍ମା। ଅକର୍ମା କହିଲେ କାମଧନ୍ଦା ନାହିଁ ଆମେ ବୁଝିବା ନାହିଁ। ଅକର୍ମା କହିଲେ ବିକଳାଙ୍ଗ। ସେ ହାତରେ କି ଗୋଡ଼ରେ ସେ ଗୋଟେ ଖଞ୍ଜ ହେଇଥିବ, ବିକଳାଙ୍ଗଟିଏ ହେଇଥିବ, ତେଣୁ ଘରେ ହିଁ ବସି ରହେ। ଆଗେ ଲେଖକଙ୍କ ସହିତ ତାର ବ୍ୟବହାର କେମିତି ଥିଲା ଦେଖ। ଆଗେ ଦେଖାହେଲେ ସେ ବହୁତ ଲେଖକଙ୍କୁ, ଶିଶୁ ଲେଖକଙ୍କୁ ନେଇ ଘରେ ବସଉଥିଲା ଏବଂ ତାଙ୍କୁ ମନବୋଧ ଚଉତିଶା ପଢ଼ି ଶୁଣାଉଥିଲା। ମନବୋଧ ଚଉତିଶା ତମମାନେ ଜାଣିଛ, ନାଇନ୍ଥରେ ତମମାନଙ୍କର ଫାଷ୍ଟ ପାଠ କାହା ମୁଖ ଅନାଇ ବଞ୍ଚିବି ଭକ୍ତଚରଣ ଦାସଙ୍କର ପଢ଼ା ହେଇଥିଲା। ତାଙ୍କର ହିଁ ଲେଖା ମନବୋଧ ଚଉତିଶା ନିହାତି ଜୀବନ ଦର୍ଶନରେ ପରିପୂର୍ଣ୍ଣ। କହଇ ମନ ଆରେ ମୁଁ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଏମିତି ଚଉତିଶା କହିଲେ ପିଲେ, ଆମର ପୂର୍ବ ବ୍ୟାକରଣକୁ ଯଦି ଦେଖିବା, ବର୍ଣ୍ଣମାଳାକୁ ଦେଖିବା, ସେଥିରେ 34ଟି ବ୍ୟଞ୍ଜନ ବର୍ଣ୍ଣ ରହୁଥିଲା। ତେଣୁ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ପାଇଁ ଗୋଟେ ଗୋଟେ ପଦ ଲେଖି ଯେଉଁ କବିତା ପୂରଣ କରାଯାଉଥିଲା, ତାକୁ କୁହାଯାଉଥିଲା ଚଉତିଶା। ଯେମିତିକି ମୁଁ ଏବେ ଗାଇଲେ ମନବୋଧ ଚଉତିଶାର କ ଅକ୍ଷରରେ ଦୁଇଟି ପାଦ ତମେ ଦେଖିଲ। ତାପରେ ସେମିତି ଖ ଅକ୍ଷରରେ ଦୁଇଟି ପାଦ ଆସିବ, ଗ ଅକ୍ଷରରେ ଦୁଇଟି ପାଦ ଆସିବ, ଘ ଅକ୍ଷରରେ, ଏମିତି ହେଇକିରି ଶେଷ ପର୍ଯ୍ୟନ୍ତ 34ଟି ଅକ୍ଷରରେ 34 କିମ୍ବା ଯଦି ଦୁଇ ଦୁଇଟି ପାଦ ହେଲା ତାହେଲେ 68ଟି, ଏମିତି ପାଦ ରହିବ। କିନ୍ତୁ 34ଟି ବ୍ୟଞ୍ଜନ ବର୍ଣ୍ଣର ସେ ନିଶ୍ଚିତ ଭାବରେ କ୍ରମ ରକ୍ଷା କରିବାକୁ ପଡ଼ିବ। ତ ସେଇ କ୍ରମରେ ଯେଉଁ ଲେଖା ଲେଖାଯାଇଥାଏ, ତାକୁ କୁହାଯାଏ ଚଉତିଶା। ତ ମନବୋଧ ଚଉତିଶା ସେ ତାଙ୍କୁ ଶୁଣଉଥିଲା। ଆଜି କିନ୍ତୁ ଶତ ଚେଷ୍ଟା କଲେ ବି ଲେଖକ ଆଉ ସେ ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ କହିଲେ ଏଠି ଆମେ ବିଶ୍ୱାସ ବୋଲି ବୁଝିବା, ସେଇ ପୂର୍ବ ବିଶ୍ୱାସ ସେ ଆଉ ଫେରିପାଏ ନାହିଁ। ଇଏ ଗଲା ଦ୍ୱିତୀୟ ପ୍ରମାଣ, କେମିତି ଗାଁ ଲୋକମାନେ ତାଙ୍କୁ ଦୂରେଇ ସାରିଲେଣି ବା ଗାଁ ଲୋକଙ୍କ ଠାରୁ ଇଏ କେମିତି ଦୂରେଇ ଗଲେଣି, ଅନ୍ୟମାନେ ବି କେମିତି ତାଙ୍କୁ ମନରୁ ଦୂରେଇ ସାରିଲେଣି, ସେ କଥା ଆମେ ଆରଥରକୁ ଦେଖିବା। ମୁଁ ଭାବୁଛି ଆଜି ସମୟ ମୋର ହେଇସାରିଛି। ଯଦ୍ୟପି ପାରାଗ୍ରାଫର ଅଧାରେ ସାରୁଛେ, କିନ୍ତୁ ବିଷୟବସ୍ତୁ ଦୃଷ୍ଟିରୁ ଦେଖିଲେ ଆକୁ ବି ଗୋଟେ ପଢ଼ାଉ ଆମେ କହିପାରିବା। ତ ଏଠି ବିଦାୟ ଚାହୁଁଛି। ଆଜି ସନ୍ଧ୍ୟାବେଳକୁ ମୁଁ ତମମାନଙ୍କୁ ଏହାର ୱାର୍କସିଟ୍ ପଠେଇଦେବି। ବହୁତ ପିଲା କରୁନାହଁ ମୁଁ ଜାଣୁଛି, କିନ୍ତୁ ଏମିତି ବି ତ ନୁହେଁ ତମମାନଙ୍କୁ ବାଧ୍ୟ କରି ଆଦାୟ କରିବି କାମ। କିନ୍ତୁ ବର୍ତ୍ତମାନ ତମମାନଙ୍କ ପାଖରେ ସମୟ ଅଛି, ତେଣୁ ତମମାନେ ସମୟ ଦେଇ ଯଦି ୱାର୍କସିଟ୍ ଗୁଡ଼ାକ ପୂରଣ କରନ୍ତ, ତାହେଲେ ତମର ହିଁ ବିଷୟ ପ୍ରବେଶ, ବିଷୟରେ ପ୍ରାଞ୍ଜଳତା ଅଧିକ ଆସିଯାଇପାରନ୍ତା। ତେଣୁ ମୁଁ ନିଶ୍ଚିତ ଭାବରେ ତମର ବଡ଼ ଭାଇ ହିସାବରେ ଆଗ୍ରହ କରିବି ଯେ ତମମାନେ ଆଟେଣ୍ଡ କର। ବହୁତ କ୍ୱଚିତ ପିଲା ୱାର୍କସିଟ୍ ଗୁଡ଼ାକ ମୋତେ ଦେଖାଉଛ, ନଗଣ୍ୟ କହିଲେ ଚଳେ, କ୍ୱଚିତଠୁ ବି ଆହୁରି କମ୍। ତେଣୁ ଆଶା କରୁଛି ଆଜି ଯେତେବେଳେ ତମମାନଙ୍କୁ ୱାର୍କସିଟ୍ ଦେବି, ତମମାନେ ତାକୁ ପୂରଣ କରି ମୋ ଆକାଉଣ୍ଟରେ ପଠେଇବ ଏବଂ ଯେଉଁମାନେ କରିନାହଁ ସେମାନେ ଅନ୍ୟମାନଙ୍କ ଠାରୁ ପୂର୍ବ ୱାର୍କସିଟ୍ ଗୁଡ଼ାକ ଆଟଲିଷ୍ଟ ଅନ୍ୟମାନଙ୍କ ଠାରୁ ମାଗିବା ଦରକାର ନାହିଁ, ତମ ଆକାଉଣ୍ଟରେ ବି ସେଗୁଡ଼ାକ ସବୁ ଥିବ, ସେଗୁଡ଼ାକ ସ୍କ୍ରୋଲ୍ କରିକିରି ତମେ ସେଗୁଡ଼ାକ ଆଟେଣ୍ଡ କରିପାରିବ। ଓକେ, ରଖୁଛେ, ବନ୍ଦେ ମାତରମ୍।